ମଇଁଷିର ନାଁ ବିଧାୟକ। ଦାମ 8 କୋଟି ଟଙ୍କା। ଏସିରେ ରହୁଛି, କାଜୁ ବାଦାମ ଖାଉଛି। ବିଧାୟକ କୌଣସି ରାଜନେତା କିମ୍ବା ମଣିଷର ନାଁ ନୁହେଁ, ବରଂ ଗୋଟିଏ ମଇଁଷିର ନାଁ। ମିରଟର ସର୍ଦ୍ଦାର ବଲ୍ଲଭଭାଇ ପଟେଲ କୃଷି ବିଶ୍ୱବିଦ୍ୟାଳୟରେ ଚାଲିଥିବା ପଶୁ ମେଳାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏହି ବିଧାୟକ ମଇଁଷି, ଯାହାର ମୂଲ୍ୟ ପାଖାପାଖି 8 କୋଟି ଟଙ୍କା ଥିବାବେଳେ ତାର ରହିବା ଖାଇବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ହରିୟାଣାର ପଦ୍ମଶ୍ରୀ ନରେନ୍ଦ୍ର ସିଂହଙ୍କ ପାଖରେ ଅଛି ଏହି ବିଧାୟକ ମଇଁଷି। ମୁରା ପ୍ରଜାପତିର ଚାଷୀ ସଂସ୍କାରକ ଭାବରେ ନରେନ୍ଦ୍ର ସିଂ ବେଶ୍ ଜଣାଶୁଣା। ନରେନ୍ଦ୍ର ସିଂ ବର୍ଷ ବର୍ଷ ଧରି ପଶୁପାଳନରେ ପରୀକ୍ଷଣ କରିଆସୁଛନ୍ତି ଏବଂ ସର୍ବୋତ୍ତମ ମୁରା ପ୍ରଜାତିର ମଇଁଷି ପ୍ରଜନନ କରନ୍ତି। ବିଧାୟକ ମଇଁଷିକୁ ନେଇ ସେ କୁହନ୍ତି, ଏ ମଇଁଷିଟି ତାଙ୍କର ସବୁଠାରୁ ଖାସ୍ ବା ଦାମୀ ମଇଁଷି, କାରଣ ଏହାର ବୟସ 7 ବର୍ଷ ହୋଇଥିବା ବେଳେ ଉଚ୍ଚତା ପାଖାପାଖି 6 ଫୁଟ ଏବଂ ଓଜନ 1300 କ୍ୱିଣ୍ଟାଲରୁ ଅଧିକ। ନରେନ୍ଦ୍ର ସିଂ ଆହୁରି ମଧ୍ୟ କୁହନ୍ତି, ବିଧାୟକ କେବଳ ଏକ ମଇଁଷି ନୁହେଁ, ବରଂ ମୁରା ପ୍ରଜାତିର ଏକ ଜୀବନ୍ତ ଉପହାର। ପଶୁମେଳାରେ ଲୋକମାନେ ବିଧାୟକର ଗୋଟିଏ ଝଲକ ପାଇବା ପାଇଁ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଅନେକ ଗୋପାଳକ ତାଙ୍କୁ କିଣିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଯେତେବେଳେ ସେମାନେ ମଇଁଷିର ଦାମ 8 କୋଟି ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଏନେଇ ବିଧାୟକ ମାଲିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେହି ମଇଁଷିକୁ ବିକ୍ରି ପାଇଁ ମେଳାକୁ ଆଣିନାହାନ୍ତି। ବଡ଼ କଥା ହେଉଛି, ପ୍ରତିବର୍ଷ ଏହି ମଇଁଷି ସ୍ପର୍ମରୁ 40-50 ଲକ୍ଷ ଟଙ୍କା ରୋଜଗାର କରନ୍ତି ମାଲିକ ନରେନ୍ଦ୍ର ସିଂ। ସାରା ଦେଶର ଚାଷୀମାନେ ପ୍ରଜନନ ଉନ୍ନତି ପାଇଁ ଏହାର ସମ୍ଭାବନାକୁ ବିଚାର କରି ମୁରା ମଇଁଷିର ସ୍ପର୍ମ କିଣିଥାନ୍ତି। ଏଯାଏଁ ବିଧାୟକ ମଇଁଷିର ସ୍ପର୍ମ ବ୍ୟବହାର କରି ହଜାର ହଜାର ମଇଁଷି ଉତ୍ପାଦନ କରାଯାଇଛି, ଯାହା ମଧ୍ୟରୁ ଅନେକ ପ୍ରତିଦିନ 20ରୁ 21 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ମୁରା ମଇଁଷି ପ୍ରଜାତିକୁ ସବୁଠାରୁ ଉତ୍କୃଷ୍ଟ ପ୍ରଜାତି ଭାବରେ ବିବେଚନା କରାଯାଏ, ଆଉ ଏହି ପ୍ରଜାତିର କିଙ୍ଗ ହେଉଛି ବିଧାୟକ। ଏହି ମଇଁଷିର ଜେନେଟିକ୍ କ୍ଷମତା ଏତେ ଉନ୍ନତ ଯେ ଏହାର ସ୍ପର୍ମରୁ ଜନ୍ମିତ ମଇଁଷିଗୁଡ଼ିକ ଅନ୍ୟ ସାଧାରଣ ମଇଁଷି ତୁଳନାରେ 30ରୁ 40% ଅଧିକ କ୍ଷୀର ଉତ୍ପାଦନ କରିଥାନ୍ତି। ସେଥିପାଇଁ କୃଷି ବୈଜ୍ଞାନିକମାନେ ଏହାକୁ ଜୀବନ୍ତ ଜେନେଟିକ୍ ସମ୍ପତ୍ତି ବୋଲି କହୁଛନ୍ତି। ଖାଲି ଏତିକି ନୁହେଁ, ବିଧାୟକ ମଇଁଷିର ଜୀବନଶୈଳୀ କୌଣସି ରାଜାଠାରୁ ବି କମ୍ ନୁହେଁ। ପ୍ରତି ମାସରେ ପ୍ରାୟ ଲକ୍ଷେ ଟଙ୍କା ମଇଁଷି ପଛରେ ଖର୍ଚ୍ଚ ହୁଏ। ସକାଳୁ ରାତି ଯାଏଁ ଏସିରେ ରହିବା ସହ ସବୁଜ ଚାରା, ଗହମ ଭୁସା ଏବଂ ଡାଲି ସହିତ କାଜୁ, ବାଦାମ, ଖଜୁର ଏବଂ ଘିଅ ସହିତ ଏକ ସ୍ୱତନ୍ତ୍ର ଖାଦ୍ୟ ଖାଇଥାଏ ଏହି ମଇଁଷି। ବିଧାୟକ ମଇଁଷି ଖାଲି ଦାମୀ ନୁହେଁ, ବରଂ ଦେଶବ୍ୟାପୀ ଅନେକ ପ୍ରତିଯୋଗିତାରେ ବିଜେତା ହୋଇଛି। ସେ ଜାତୀୟ ପଶୁମେଳା ଏବଂ କୃଷକ ମେଳାରେ ଏକାଧିକ ଥର ଶ୍ରେଷ୍ଠ ମୁରା ମଇଁଷିର ଟାଇଟଲ ଜିତିଛି। Bureau report, Kanak digital.